ଜୟ ଜଗନ୍ନାଥ ପିଲାମାନେ, ଆସନ୍ତୁ ଜାଣିବା 1 ଠାରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି। ତାହେଲେ ମୌଳିକ ସଂଖ୍ୟା ବିଷୟରେ ଆମେ ପୂର୍ବ କ୍ଲାସରେ ଆଲୋଚନା କରିଥିଲେ। ଯେଉଁ ସଂଖ୍ୟାର କେବଳ ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ମୌଳିକ ସଂଖ୍ୟା କହିବା। ଏବେ ଦେଖିବା କେତୋଟି ମୌଳିକ ସଂଖ୍ୟା ଅଛି। 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, ଏମାନଙ୍କର ଦୁଇ ଦୁଇଟା ଗୁଣନୀୟକ। 5, 7, 11, 13, 17, 19, ତାପରେ 20 ନୁହଁ, 21 ନୁହଁ, 22 ନୁହଁ, 23, 24 ନୁହଁ, 25 ବି ନୁହଁ, 26 ବି ନୁହଁ, 27 ବି ନୁହଁ, 28, 29। 29 ଗୋଟେ ମୌଳିକ ସଂଖ୍ୟା। 30 ନୁହଁ, 31 ଗୋଟେ ମୌଳିକ ସଂଖ୍ୟା। 32 ନୁହଁ, 33 ନୁହଁ, 34 ନୁହଁ, 35 ନୁହଁ, 36 ନୁହଁ, 37 ଗୋଟେ ମୌଳିକ ସଂଖ୍ୟା। 38 ନୁହଁ, 39 ନୁହଁ, 40 ନୁହଁ, 41 ଗୋଟେ ମୌଳିକ ସଂଖ୍ୟା। 41 ପରେ 43, 43 ପରେ 44 ନୁହଁ, 45 ନୁହଁ, 46, 47 ଗୋଟେ ମୌଳିକ ସଂଖ୍ୟା। ଆଉ 48 ନୁହଁ କି 49 ନୁହଁ କି 50 ନୁହଁ। ତାହେଲେ କେତୋଟି ମୌଳିକ ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାହେଲେ 1 ଠାରୁ 50 ମଧ୍ୟରେ କେତୋଟି? 15ଟି ମୌଳିକ ସଂଖ୍ୟା ଅଛି। ଆଉ।